ଉଦ୍ଦେଶ୍ୟ କ'ଣ ସେ କଥା ଓଡ଼ିଶାର ସାଧାରଣ ଲୋକେ ଜାଣନ୍ତି। ଜଗନ୍ନାଥ ପ୍ରେମୀ ଓଡ଼ିଆ ଲୋକମାନେ ସମସ୍ତେ ଜାଣିଛନ୍ତି ଉଦ୍ଦେଶ୍ୟ କାହାର କ'ଣ ଅଛି। ଯେଉଁ କଥାକୁ 24 ବର୍ଷ ଧରିକି ସେମାନେ କରିପାରିନଥିଲେ, ଗୋଟେ 24 ଦିନର ସରକାର ନିଷ୍ପତ୍ତି ନେଲା ରତ୍ନଭଣ୍ଡାର ଖୋଲାଯିବ ଏବଂ ସେଥିପାଇଁ ଯେଉଁ ଆବଶ୍ୟକୀୟ ଯାହା ପଦକ୍ଷେପ ନିଆଯିବା କଥା ସେ ପଦକ୍ଷେପ ଆମେ ନେଇସାରିଛୁ। ଆସନ୍ତାକାଲି କମିଟିର ବୈଠକ ବସିବ ଏବଂ ତୁରନ୍ତ ମୋଡାଲିଟି ତିଆରି ହେବ, ତାରିଖ ନିର୍ଦ୍ଧାରଣ ହେବ ଏବଂ ଯେଉଁ ତାରିଖ ନିର୍ଦ୍ଧାରଣ ହେବ ସେଇ ତାରିଖରୁ ରତ୍ନଭଣ୍ଡାର ଖୋଲାଯିବ, ଗଣତି ମଣତି ଆରମ୍ଭ ହେବ ଏବଂ ରତ୍ନଭଣ୍ଡାର ଭିତର ଯେଉଁଥିରେ କି ଆଶଙ୍କା କରାଯାଉଛି ସେଥିରେ ବିଭିନ୍ନ ପ୍ରକାର କ୍ରାକ୍ ଅଛି ବୋଲି, ସେଗୁଡ଼ିକର ଯାହା ରିପେୟାରିଂ ଆବଶ୍ୟକତା ଅଛି ASI ସେ କାମକୁ କରିବ। ତେଣୁକରି ଉଦ୍ଦେଶ୍ୟ କାହାର କ'ଣ ଅଛି ସେ କଥା ଓଡ଼ିଶାବାସୀ ଜାଣନ୍ତି ଏବଂ ତାକୁ ଆଖି ଆଗରେ ରଖିକି ଓଡ଼ିଶାବାସୀ ତାର ଉତ୍ତର ବି ଦେଇସାରିଛନ୍ତି। ଆହୁରି ଯଦି ଅଧିକ ଉତ୍ତର ପାଇବାକୁ ଓଡ଼ିଶାର ଲୋକଙ୍କଠୁ ଆଶା କରୁଛନ୍ତି ବିଜୁ ଜନତା ଦଳର ନେତା ନେତ୍ରୀମାନେ, ମୁଁ ଭାବୁଛି ସେମାନେ ଆଗାମୀ ଦିନରେ ଏଭଳି ଅବାନ୍ତର ମନ୍ତବ୍ୟ ଦେବାରୁ କ୍ଷାନ୍ତ ରହିଲେ ରାଜ୍ୟର ମଙ୍ଗଳ ହେବ ଏବଂ ତାଙ୍କ ଦଳର ବି ମଙ୍ଗଳ ହେବ। ଦେଖନ୍ତୁ, କାରଣ କିଛି ନଥାଏ। ସରକାରଙ୍କୁ ଯେଉଁଟା ସୁବିଧାଜନକ ମନେ ହେବ ସରକାର ସେ ବାବଦରେ ନିଷ୍ପତ୍ତି ନେବେ। ଆମେ ଭାବିଲୁ ଯେଉଁମାନଙ୍କୁ ନେଇକି ଆମେ ଆଜି ତାରିଖରେ ରତ୍ନଭଣ୍ଡାର କମିଟିର ତିଆରି ହେଇଛି, ସେମାନେ ସଠିକ୍ ଢଙ୍ଗରେ ଏ କାମକୁ କରିପାରିବେ, ଆମକୁ ସେ ଅନୁଭବ ହେଲା। ସେଇ ଦୃଷ୍ଟିରୁ ସରକାର ନିଷ୍ପତ୍ତି ନେଲେ ଏବଂ ସେ ଦୃଷ୍ଟିକୋଣରୁ ନୂଆ କମିଟି ତିଆରି ହେଲା। କୌଣସି କମିଟି ଭଙ୍ଗା ଯାଏନି, କମିଟିଟା ରିପ୍ଲେସ୍ ହୁଏ। ପୁରୁଣା କମିଟି ହେଇଥିଲା, ସେ ପୁରୁଣା କମିଟିର ଏ ଦିନ ଭିତରେ କୌଣସି ପ୍ରକାର ତାଙ୍କର ଯାହା ଆକ୍ଟିଭିଟି, ତାକୁ ମୁଁ ତ କହିବିନି କମିଟିଙ୍କର ସେଥିରେ କିଛି ଭୁଲ ଥିଲା ବୋଲି, ରାଜ୍ୟ ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତି ନଥିଲା ସେ କଥା କରିବାକୁ, ସେଥିପାଇଁ ସେ କଥା ସେ କରେଇ ପାରିନଥିଲେ। କିନ୍ତୁ ଆମେ ଗତକାଲି କମିଟିର ଘୋଷଣା କଲୁ, 2 ଦିନ ପରେ 6 ତାରିଖ ଦିନ କମିଟିର ବୈଠକ ହେବ ଏବଂ ଖୁବ୍ ଶୀଘ୍ର ସେମାନେ ଯେଉଁ ତାରିଖ ନିର୍ଦ୍ଧାରଣ କରିବେ, ଯେଉଁ ମୋଡାଲିଟି ନିର୍ଦ୍ଧାରଣ କରିବେ, ତାରି ଉପରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ, ସେହି ଅନୁଯାୟୀ କାମ ହେବ। ତେଣୁକରି ରାଜନୈତିକ ଇଚ୍ଛା ଶକ୍ତି ସେଠି ଗୋଟେ ମେଜର ରୋଲ୍ ପ୍ଲେ କରେ, ଯେଉଁଟାକି ଗତ ସରକାର ପାଖରେ ନଥିଲା। ସେଇ ଦୃଷ୍ଟିକୋଣରୁ ଆଜି ଆମେ ଯାହା କରିବା କଥା କରିଛୁ ଏବଂ ମହାପ୍ରଭୁଙ୍କ ପ୍ରତି, ମହାପ୍ରଭୁଙ୍କର ଯେଉଁ ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ସମସ୍ତ ଅଳଙ୍କାର ରତ୍ନମାନଙ୍କ ପ୍ରତି ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କର ଯେଉଁ ସେଣ୍ଟିମେଣ୍ଟ ୟା ସାଙ୍ଗରେ ଜଡ଼ିତ ହେଇକି ଅଛି, ତା ପ୍ରତି ସମ୍ମାନ ଦେଖିକି ଏ କଥା କରାଯାଇଛି। ଦିନେ ଦୁଇ ଦିନ ଭିତରେ ସେ ବାବଦରେ ନିଯୁକ୍ତି ନିଶ୍ଚିତ ଭାବରେ ହେବ। ସେ କଥା ବି ଆପଣମାନେ ଅପେକ୍ଷା କରନ୍ତୁ, ଯଥା ସମ୍ଭବ। ଯେମିତି ଗତ 7 ଦିନ ଧରିକି ସବୁଦିନ ମୋର ଗଣମାଧ୍ୟମର ବନ୍ଧୁମାନଙ୍କର ପ୍ରଶ୍ନବାଣ ଥିଲା କେବଳ ଯେ ରତ୍ନଭଣ୍ଡାର କେବେ ଖୋଲାଯିବ, ଏବଂ ଆମେ ଶେଷରେ ଗୋଟେ ନିଷ୍ପତ୍ତିରେ ପହଞ୍ଚିଲୁ। ସେ ସମାନ ଭାବରେ ଆଡ଼ଭୋକେଟ୍ ଜେନେରାଲଙ୍କ ବାବଦରେ ବି ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ହେବ।